ନିଜ ବିବାହକୁ ନେଇ ପ୍ରାୟ ସମସ୍ତେ ଉତ୍ସାହିତ ରୁହନ୍ତି, କାରଣ ଏହି ଦିନଟି ଦୁଇ ସାଥୀଙ୍କ ପାଇଁ ବଡ଼ ଦିନ। ଜୀବନର ଏକ ବଡ଼ ସୋପାନ ହେଉଛି ବିବାହ, ନୂଆ ଜୀବନ ଆରମ୍ଭ କରିବାର ଆଉ ଏକ ପାହାଚ। ତେବେ ସମସ୍ତେ ଚାହାନ୍ତି ନିଜ ବିବାହ ଦିନଟିକୁ ଖୁବ୍ ସୁନ୍ଦର ଏବଂ ସ୍ମରଣୀୟ କରିବାକୁ। ସେଥିପାଇଁ ରୀତିନୀତି ଅନୁସାରେ ସବୁ କାମ ହେବା ପରେ ମଧ୍ୟ ନିଜ ମନ ପସନ୍ଦର ଜିନିଷ ଯୋଡ଼ିଥାନ୍ତି ନିଜ ବିବାହରେ। ପୁଣି ଆଜିର ଟେକ୍ନୋଲୋଜି ଦୁନିଆରେ ଆହୁରି ଖୁବ୍ ସୁନ୍ଦର ଭାବେ ସାଜସଜା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ପରିବେଶରେ ମଧ୍ୟ ଅନେକ ପରିବର୍ତ୍ତନ ହେଉଛି, କିନ୍ତୁ ଏହାକୁ ରୋକିବା ପାଇଁ ଏବଂ କମ୍ ଖର୍ଚ୍ଚରେ ଭଲ ଭାବେ ବାହାଘର ହେବା ପାଇଁ ଦେଶର ଜଣାଶୁଣା ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଆଣିଛନ୍ତି ଏକ ନୂଆ ଟ୍ରିକ୍ସ, ଯାହାଦ୍ୱାରା ପରିବେଶ ସୁରକ୍ଷିତ ମଧ୍ୟ କରାଯାଇପାରିବ। ଆପଣ ଜାଣିଥିବେ, ସେ ପ୍ରତିଦିନ ନିଜ ଟ୍ୱିଟର ପୋଷ୍ଟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସେ କିଛି ନା କିଛି ପୋଷ୍ଟ କରିଥାନ୍ତି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହୋଇଯାଏ। ବର୍ତ୍ତମାନ ସେ ଏପରି ଏକ ଭିଡିଓ ଟ୍ୱିଟ୍ କରିଛନ୍ତି, ଯାହା ଦେଖି ଆପଣ ଚକିତ ହୋଇଯିବେ। ଏବେ ସେ ଏକ ଭ୍ରାମ୍ୟମାଣ ବିବାହ ମଣ୍ଡପର ଭିଡିଓକୁ ସୋସିଆଲ ମିଡିଆରେ ଜାରି କରିଛନ୍ତି। ଏକ ଟ୍ରକ୍ ଉପରେ ସେହି ବିବାହ ମଣ୍ଡପ ରହିଛି। ଏପରିକି ବାହା ମଣ୍ଡପ ପହଞ୍ଚିଯିବ ଆପଣଙ୍କ ଘର ପାଖରେ। ଆପଣଙ୍କୁ ଆଉ ବହୁତ ସାରା ଗାଡ଼ି କରି ମଣ୍ଡପ ପାଖକୁ ଟଙ୍କା ଖର୍ଚ୍ଚ କରି ଯିବାକୁ ପଡ଼ିବ ନାହିଁ। ଯେମିତି ଆକର୍ଷଣୀୟ, ସେମିତି ଅତ୍ୟାଧୁନିକ। ଏମିତିକି ବାହା ବେଦୀଠାରୁ ଆରମ୍ଭ କରି ରିସେପସନ୍ ହଲ୍, ଡାଇନିଂ ହଲ୍ ସବୁ ଏହି ମଣ୍ଡପରେ ରହିଛି। ବିବାହ ମଣ୍ଡପ ଟ୍ରକରେ ଆସିବ ଆଉ ଲାଗିବ ଆପଣଙ୍କ ଘର ସାମ୍ନାରେ। ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହା କିପରି ସମ୍ଭବ। ଏହି ଭିଡିଓରେ ଦେଖାଯାଇଛି ଯେ ଟ୍ରକର ପଛ ପାର୍ଶ୍ୱରେ ରହିଛି ଏକ 40 ମିଟର ଲମ୍ବା କଣ୍ଟେନର। ସେହି କଣ୍ଟେନରକୁ ଖୋଲି 30 ଫୁଟ ଚଉଡ଼ା କରାଯାଇପାରୁଛି। ସମ୍ପୂର୍ଣ୍ଣ ରୂପେ ଖୋଲି ତାହାକୁ ବିବାହ ମଣ୍ଡପରେ ପରିଣତ କରିବା ପରେ ତାହା ଏକ 1200 ବର୍ଗ ଫୁଟର ମଣ୍ଡପ ସହ ସମାନ ହେଉଛି। ଏହି ବିବାହ ମଣ୍ଡପରେ ରହିଛି ଖୁବ୍ ସୁନ୍ଦର ମ୍ୟାରେଜ ହଲ୍। ଆକର୍ଷଣୀୟ ଆଲୋକମାଳାରେ ଏହା ସଜାଯାଇଛି ମଧ୍ୟ। ଡାଇନିଂ ହଲ୍ରେ ବି ପଡ଼ିଛି ଚେୟାର, ଟେବୁଲ। ଧଳା କଭର ଆଚ୍ଛାଦିତ କରାଯାଇଛି। ଏହି ହଲ୍ରେ ଏକ ସମୟରେ ଅତି କମ୍ରେ 200ରୁ ଅଧିକ ଲୋକ ରହିପାରିବେ। ଏହା ବ୍ୟତୀତ ହଲ୍ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଏଭଳି ଚମତ୍କାର ଚିନ୍ତାଧାରାକୁ ନେଇ ବିବାହ ମଣ୍ଡପ ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କୁ ଭେଟିବା ପାଇଁ ମହିନ୍ଦ୍ରା ଆଗ୍ରହ ପ୍ରକାଶ କରିଛନ୍ତି। ଟ୍ରକରେ ବୁଲୁଥିବା ବିବାହ ମଣ୍ଡପର ବଡ଼ ଆକର୍ଷଣ ହେଉଛି ତାହା ପରିବେଶ ପାଇଁ ମଧ୍ୟ ଖୁବ୍ ଭଲ। ଜନସଂଖ୍ୟା ବହୁଳ ଦେଶ ଭାରତରେ ସ୍ଥାନାଭାବ ସମସ୍ୟା ଥିବାବେଳେ ଏହା ଏକ ସ୍ଥାୟୀ ସମାଧାନ ବୋଲି ମହିନ୍ଦ୍ରା କହିଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଏପରି ପରିକଳ୍ପନା କରିଥିବା ବ୍ୟକ୍ତିଙ୍କ ସହ ମୁଁ ସାକ୍ଷାତ କରିବାକୁ ଚାହୁଁଛି। ଏହି ଭ୍ରାମ୍ୟମାଣ ବିବାହ ମଣ୍ଡପ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କର ବି ସମସ୍ୟା ଦୂର ହୋଇପାରିବ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ବି ଖୁବ୍ ମଜାଦାର କମେଣ୍ଟ ଦେଇଛନ୍ତି। ତେବେ କହିବାକୁ ଗଲେ ବାହାଘର ତାରିଖ ଧାର୍ଯ୍ୟ ହେବା ପୂର୍ବରୁ ବଡ଼ ଚିନ୍ତା ହେଉଛି ବିବାହ ମଣ୍ଡପଟିଏ ଯୋଗାଡ଼ କରିବା। ବିବାହ ମଣ୍ଡପଟିଏ ପାଇବା ପାଇଁ ଏତେ ଭିଡ଼ ଯେ 6 ମାସ ପୂର୍ବରୁ ଲାଇନ୍ ଲଗାଇବାକୁ ପଡୁଛି। ଆଜିକାଲି ବିବାହ ମଣ୍ଡପ ଧାର୍ଯ୍ୟ ହେବା ପରେ ହିଁ ବାହାଘର ତିଥି ଠିକ୍ କରାଯାଉଛି। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଅଭିନବ ଚିନ୍ତାଧାରାକୁ ପ୍ରଶଂସା କରୁଛନ୍ତି ଲୋକେ। ସେ ମଧ୍ୟ ତାଙ୍କ ନୂଆ ଗାଡ଼ିରେ ଏପରି ଡିଜାଇନ୍ କରିବେ, ଯେଉଁଥିରେ ଖୁବ୍ ଭଲ ଭାବେ ବିବାହ ପାଇଁ ବନ୍ଦୋବସ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଭିଡିଓଟି ଦେଖିକି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। Bureau report, K News Odisha.